ପୁରୀରେ ଭକ୍ତି ଆବେଗର ଜନସମୁଦ୍ର। ଆଜି ସ୍ନାନଯାତ୍ରାରେ ଶ୍ରୀଜୀଉଙ୍କୁ ଦେଖିବା ପାଇଁ, ଶ୍ରୀଜୀଉଙ୍କର ସ୍ନାନଯାତ୍ରାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କ ଗଜାନନ ବେଶ ଦେଖି ବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ନିର୍ଦ୍ଧାରିତ ସମୟରେ ସରିଛି ନୀତିକାନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ସ୍ନାନବେଦୀରେ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସୁରକ୍ଷା ବଳ ଭିତରେ ଚାଲିଛି ସାହାଣ ମେଲା ଦର୍ଶନ। 11ଟାରେ ହାତୀବେଶ ମଇଲମ, 11ଟା 10ରେ ପୁଷ୍ପାଞ୍ଜଳି ଓ ଡୋରଲାଗି ହୋଇ 11ଟା 30ରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୁରୀରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମ୍ପୂର୍ଣ୍ଣ ପୁରୀ ସହର ପୋଲିସ ଛାଉଣିରେ ରହିଛି। ଯେଭଳି ଭାବରେ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହୋଇଛି, ଶ୍ରୀଜୀଉଙ୍କର କୃପାଲାଭ ପାଇଁ, ଆଶିଷ ଲାଭ ପାଇଁ, ଇଏ ସ୍ନାନଯାତ୍ରାକୁ ଦେଖିବା ପାଇଁ ସ୍ୱଚକ୍ଷୁରେ ଆଜି ଲକ୍ଷାଧିକ ଭକ୍ତ ପୁରୀ ଯାଇଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଯେତେବେଳେ ସାହାଣ ମେଲା ଦର୍ଶନ ଚାଲିଛି, ଶ୍ରୀଜୀଉଙ୍କର ଗଜାନନ ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ୟାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ କେମିତି ସୁରୁଖୁରୁରେ ଦର୍ଶନ ପାଇପାରିବେ, ଏ ନେଇ ପୁରୀ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟିଏ ସୁନ୍ଦର ବ୍ୟବସ୍ଥା ହୋଇଛି। କିଭଳି ଭାବରେ ଲୋକେ ବା ଶ୍ରଦ୍ଧାଳୁ ଭକ୍ତ ସୁରୁଖୁରୁରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ଗଜାନନ ବେଶ ଦର୍ଶନ କରିବେ, ସ୍ନାନ ଯାତ୍ରା ଯାହା ରହିଛି, ଯେଉଁ ଲୌକିକ ପରମ୍ପରା, ମାନବୀୟ ଲୀଳାଖେଳା ଶ୍ରୀଜୀଉଙ୍କର, ୟାକୁ ଦର୍ଶନ କରିବେ, ଏନେଇ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ସବୁକିଛି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଇଏ ବ୍ୟବସ୍ଥା କରିଛି। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସୌମିତ୍ର, ବର୍ତ୍ତମାନ କ'ଣ ଆସୁଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା, ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ ଯେତେବେଳେ ଗଜାନନଙ୍କ ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ଶ୍ରଦ୍ଧାଳୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି, କେତେ ଭାବବିହ୍ୱଳ ହେଉଛନ୍ତି ଶ୍ରଦ୍ଧାଳୁ ଆଜିର ଦିନରେ?
ଦେଖନ୍ତୁ ବିକ୍ରମ, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟକ୍ଷ ସ୍ନାନ, ସେ ପ୍ରତ୍ୟକ୍ଷ ସ୍ନାନ ଆଜି ଅନୁଷ୍ଠିତ ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସେ ସ୍ନାନ କରୁଥିବାର ଦୃଶ୍ୟ ଦେଖି ବେଶ ବିମୋହିତ ହୋଇଛନ୍ତି ଏବଂ ସେଇ ଯେଉଁ ସ୍ନାନ ନୀତି ଦେଖିଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସକୁ ଆଧାର କରି ଆଜି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ମୁଁ ସିଧାସଳଖ କହିବାକୁ ରଖିବାକୁ ଚାହେଁ ଯେ ମହାପ୍ରଭୁଙ୍କର ସ୍ନାନ ବେଦୀ ଉପରେ ଗଜାନନ ବେଶ ଅନୁଷ୍ଠିତ ହୋଇସାରିଛି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବି। ଏଇ ଗଜାନନ ବେଶର ସେ ସୁନ୍ଦର ଦୃଶ୍ୟ, ସେ ଅତି ମନୋରମ ଦୃଶ୍ୟ, ମହାପ୍ରଭୁଙ୍କର ଏଇ ଯେଉଁ ଦୃଶ୍ୟ ଦେଖିବା ପାଇଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ସେ ଯେଉଁ ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି, ଏକାକାର ହୋଇଛନ୍ତି। ଏବଂ ମହାପ୍ରଭୁଙ୍କୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଧଳା ରଙ୍ଗର ସେଇ ଯେଉଁ ବେଶ ଯାହାକି ଜଗନ୍ନାଥ ମହାପ୍ରଭୁ ପରିଧାନ କରିଛନ୍ତି ଏବଂ ସୁନେଲି ରଙ୍ଗର ବେଶ, ଯାହାକି ହଳଦିଆ ଏବଂ ସୁନେଲି ରଙ୍ଗର ସାମାନ୍ୟ ବେଶ ଯିଏକି ବଳଭଦ୍ର ମହାପ୍ରଭୁ ପରିଧାନ କରିଛନ୍ତି। ଯେଉଁ କଥାରେ ରହିଛି କଳା ଏବଂ ଧଳା ହାତୀ ଦ୍ୱୟ, ଏଇ ଯେଉଁ କଳା ଏବଂ ହାତୀ ଦ୍ୱୟ ର ଯେଉଁ ସମ୍ମିଶ୍ରଣ, ଯେଉଁ ସୁନ୍ଦର ଦୃଶ୍ୟ ବର୍ତ୍ତମାନ ସ୍ନାନବେଦୀ ଉପରେ ଆପଣ ଦେଖୁଛନ୍ତି, ସେ ଦୃଶ୍ୟ ଦେଖି ସମସ୍ତେ ବିମୋହିତ ଏବଂ ସେ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ସାଧାରଣତଃ ଆମେ କହିବା ଯେ ମହାପ୍ରଭୁଙ୍କର ଯେଉଁ ସ୍ନାନ ନୀତି ଆଜି ପ୍ରତ୍ୟକ୍ଷ ସ୍ନାନ ହୋଇଥିଲା, ମହାପ୍ରଭୁ 108 ଗଡ଼ୁ ସୁବାସିତ ଜଳରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ କରିଥିଲେ ଏବଂ ତାପରେ ଗଜପତି ମହାରାଜା ଛେରା ପହଁରା ନୀତି କରିଥିଲେ ଏବଂ ଗଜପତି ମହାରାଜାଙ୍କ ଛେରା ପହଁରା ନୀତି ପରେ ଏଇ ସୁନ୍ଦର ଯେଉଁ ବେଶ ଆପଣ ଦେଖୁଛନ୍ତି, ଯେଉଁ ଗଜାନନ ବେଶ ବା ହାତୀ ବେଶ, ସେ ହାତୀ ବେଶ ବା ଗଜାନନ ବେଶ ଅନୁଷ୍ଠିତ ହୋଇଥିଲେ ଓ ହୋଇଅଛି ଏବଂ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ସାହାଣ ମେଲା ଦର୍ଶନ ହେବ, କିନ୍ତୁ ତା ପୂର୍ବରୁ ମୁଁ କହି ରଖାଯାଏ ସୁଆର ସେବକମାନେ ପ୍ରସ୍ତୁତ ହେଲେଣି। ମହାପ୍ରଭୁଙ୍କର ଯେଉଁ ଭୋଗ ଆଜି ଗୋଟିଏ ଭୋଗ ଅନୁଷ୍ଠିତ ହେବ, ଯେଉଁ ଭୋଗ ବର୍ତ୍ତମାନ ପରସିବା ପାଇଁ ସୁଆର ସେବକମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସ୍ନାନବେଦୀର ଚତୁଃପାର୍ଶ୍ୱରେ ଏ ଭୋଗ ପରସାଯିବ, ମହାପ୍ରଭୁଙ୍କୁ ଏ ଭୋଗ ଅନୁଷ୍ଠିତ ହେବ ଏବଂ ତା ପରବର୍ତ୍ତୀ ସମୟରେ ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହେବ। ତେବେ ଆଜି ଦିବସର କ'ଣ ମହତ୍ତ୍ୱ ରହିଛି, କ'ଣ ବିଶେଷତ୍ୱ ରହିଛି, ଆମେ ସିଧାସଳଖ ଗବେଷକଙ୍କ ମୁହଁରୁ ଶୁଣିବା। ଆଜି ବିଶେଷତଃ ଯେଉଁଭଳି ଗଜାନନ ବେଶ ବର୍ତ୍ତମାନ ଅନୁଷ୍ଠିତ ହୋଇଛି, କେମିତି ଦେଖୁଛନ୍ତି ଆଜିର ବେଶର କ'ଣ ବ୍ୟାଖ୍ୟା କରିବେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ଆଜି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ, ଯାହାକି ଦେବସ୍ନାନ ପୂର୍ଣ୍ଣିମା। ପ୍ରତ୍ୟେକ ବର୍ଷ ଏଇ ଦିନ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ହୋଇଥାଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷେ ପୌର୍ଣ୍ଣମ୍ୟାଂ ଜଗଦୀଶ୍ୱରಂ ସ୍ନାପୟତେ ତୀର୍ଥତ୍ୱେନ ସର୍ବମଙ୍ଗଳ ସିଦ୍ଧଇ। ତେବେ ସମସ୍ତ ମଙ୍ଗଳ କାମନା କରୁଥାଏ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସ୍ନାନ ବା ଯେଉଁ ସ୍ନାନ ପୂର୍ଣ୍ଣମୀ ସ୍ନାନ ଉତ୍ସବ ହୋଇଥାଏ, ଏଥିରେ ଗୋଟିଏ ବେଶ ହୋଇଥାଏ, ଯାହାର ନାମ ହେଉଛି ହାତୀ ବେଶ ବା ଗଜାନନ ବେଶ। ଏ ଗଜାନନ ବେଶ କାହିଁକି କେଉଁ ଦିନଠାରୁ ହୋଇଥିଲା, ଏହାକୁ ଯଦି ଆମେ ଇତିହାସ ପୃଷ୍ଠା ଉନ୍ମୋଚନ କରିବା ତେବେ ଜଣାଯାଏ, ପଞ୍ଚଦଶ ଶତାବ୍ଦୀ 1432 ଖ୍ରୀଷ୍ଟାବ୍ଦରେ ଆସିଥିଲେ ମହାରାଷ୍ଟ୍ର, ସୁଦୂର ମହାରାଷ୍ଟ୍ରର ନାଗପୁରରୁ, ଯେ ହେଉଛନ୍ତି ଜନୈକ ଭକ୍ତ ଗଣପତି ଭଟ୍ଟ ନାମରେ। ତେବେ ଯେତେବେଳେ ଆସି ପହଞ୍ଚନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଆସିଛନ୍ତି ଦର୍ଶନ କରିବା ପାଇଁ, ସେ ହେଉଛନ୍ତି ସେଇ ଗଣପତି ଭଟ୍ଟ। ସେ ନିଜେ ଥିଲେ ଭଗବାନ ଗଣେଶଙ୍କର ପରମ ଭକ୍ତ, ସେ ଆରାଧ୍ୟ ଠାକୁର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଗଣେଶ। ତେବେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଆଜିର ଏହି ଦିନରେ, ଏହି ଦେବସ୍ନାନ ପୂର୍ଣ୍ଣିମା ଦିନ, ଯେତେବେଳେ ଏଇ ବଡ଼ଦାଣ୍ଡ ଉପରେ ଥାଇ ମହାପ୍ରଭୁ ଦର୍ଶନ କରନ୍ତି, ସେ ଭଗବାନ ଗଣେଶଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ମନରେ ଥିଲା ଆକାଂକ୍ଷା ଥିଲା, ନିରାଶ ହୋଇଗଲେ। ତେବେ ଯେତେବେଳେ ନିରାଶ ହୋଇ ଯାଉଛନ୍ତି, ଅଧ ବାଟରେ ତାଙ୍କୁ ଦିବ୍ୟ ବାଣୀ ବା ଶୂନ୍ୟ ବାଣୀ ହୋଇଛି, ହେ ଗଣପତି ଭଟ୍ଟ, ଯାଉଛ କେଉଁଆଡ଼େ? ତୁମେ ଯାଅ, ତୁମର ସେଇ ଆରାଧ୍ୟ ଠାକୁର ଯିଏକି ଗଣେଶ ଭଗବାନଙ୍କୁ ତୁମେ ଦର୍ଶନ କର। ଯେତେବେଳେ ଦିବ୍ୟବାଣୀ ଶ୍ରବଣ କଲେ ଗଣପତି ଭଟ୍ଟ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ, ଅତ୍ୟନ୍ତ ଆନନ୍ଦ ମନରେ ସେ ଗଣେଶ ବେଶକୁ ଦର୍ଶନ କରିଛନ୍ତି। ସେଇଠାରେ ସେ ଗଣପତି ଭଟ୍ଟ କହୁଛନ୍ତି, ତ୍ୱମେବ ବକ୍ରତୁଣ୍ଡଶ୍ଚ ତ୍ୱମେବ ଗଣନାୟକ, କୃଷ୍ଣ ଶୁକ୍ଳ ସ୍ୱରୂପେଣ ଗୌରୀପୁତ୍ର ବିନାୟକ, କୃଷ୍ଣ ରୂପମୟ ହରି ଶୁକ୍ଳ ରୂପମୟ ହରଃ, ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାୟକ ସମ୍।
ଏ ଯେଉଁ ଭକ୍ତର ଭାବନା ରହିଛି, ଭକ୍ତ ଚାହିଁଲା ଯେ ମହାପ୍ରଭୁଙ୍କୁ ଗଣପତି ବେଶରେ ଦର୍ଶନ କରିବା ପାଇଁ, ତ ସେଇଥିପାଇଁ ମହାପ୍ରଭୁଙ୍କର ଏଇ ଗଣପତି ବେଶ ଅନୁଷ୍ଠିତ ହେଲା। ତେଣୁ ପ୍ରଭୁ କେତେ ଭକ୍ତ ପ୍ରିୟ।
ଏହା ହେଉଛି ଲୌକିକ ମାତ୍ର, କିନ୍ତୁ ମହାପ୍ରଭୁ ସମସ୍ତ ବେଶ ଥାନ୍ତି। ସେ ସମସ୍ତ ବର୍ଣ୍ଣ, ସମସ୍ତ ଧର୍ମ, ଅର୍ଥାତ୍ ସର୍ବଧର୍ମ ସମନ୍ୱୟ ପ୍ରତୀକ ମହାପ୍ରଭୁ। ତେବେ ତାଙ୍କଠାରେ ଗଣେଶ ଅଛନ୍ତି, ତାଙ୍କଠାରେ ଭଗବାନ ରାମ ଅଛନ୍ତି, ସମସ୍ତେ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅବତାରୀ, ତାଙ୍କୁ ସମସ୍ତ ଅବତାର ନେଇଛନ୍ତି। କିନ୍ତୁ ଗଣପତି ଭଟ୍ଟ ଥିଲେ ଯିଏକି ଭଗବାନ ଗଣେଶଙ୍କର ସେ ଭକ୍ତ। ତେଣୁ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ, ଭକ୍ତର ମନବାଞ୍ଛା ସଦାସର୍ବଦା ଭଗବାନ ପୂର୍ଣ୍ଣ କରିଥାନ୍ତି। ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତେଣୁ ଭଗବାନ ଆଜି ଯେଉଁ ଗଣପତି ଭଟ୍ଟଙ୍କର ମତାନୁସାରେ ଏ ଯେଉଁ ଗଣେଶ ବେଶ ହେଉଛନ୍ତି, ଯାହାକି ଦୁଇଟି ରୂପ, ଗୋଟେ କଳା ହାତୀ, ଗୋଟେ ଧଳା ହାତୀ। କଳା ହାତୀ ହେଉଛନ୍ତି କିଏ ନା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାମନ ଉପରେ ଅଷ୍ଟ ଦିଗଜ ଅଛନ୍ତି। ଐରାବତ ପୁଣ୍ଡରୀକ ବାମନ କୁମୁଦଞ୍ଜନ ପୁଷ୍ପଦନ୍ତ ସାର୍ବଭୌମ ସୁପ୍ରତୀକଶ୍ଚ ଦିଗଜାହା। ଏଇ ଯେଉଁମାନେ ଅଷ୍ଟଗଜ ବା ଅଷ୍ଟ ଦିଗଜ ଅଛନ୍ତି, ଦିଗଦନ୍ତୀ ଅଛନ୍ତି, ତନ୍ମଧ୍ୟରେ ରହିଛନ୍ତି ଐରାବତ ଏବଂ ଆଉ ଜଣେ ବାମନ ଅଛନ୍ତି। ତେବେ ଆଜିର ଦିବସରେ ମହାପ୍ରଭୁ ଭଗବାନ ବଳଭଦ୍ର ଐରାବତ ହସ୍ତି, ଜଣେ ଶ୍ୱେତ ହସ୍ତି ଏବଂ ଆଉ ଜଗନ୍ନାଥ ମହାପ୍ରଭୁ ବାମନ ହସ୍ତି କୃଷ୍ଣ ରୂପରେ ବା କୃଷ୍ଣ ହସ୍ତି କଳା ହାତୀ ରୂପରେ ବିଦ୍ୟମାନ ଅଛନ୍ତି। ଭଗବାନ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ସେଇ ହାତୀ ବେଶରେ ଏବଂ ମା ଦେଉଛନ୍ତି ଘଟଟ ବାସିନୀ, କାମ୍ପିଲ୍ୟ ବାସିନୀ, ଶକ୍ତି ସ୍ୱରୂପୀ ଦେବୀ ସୁଭଦ୍ରିକା, ତାଙ୍କୁ ଯୋଗମାୟା ରୂପରେ ଆଜି ସଜ୍ଜିତ କରାଯାଇଛି। ସେ ଭଗବାନ ସମସ୍ତଙ୍କୁ ଯିଏ ଯାହା ମାଗେ ସେ ତାହା ହିଁ ଦାନ କରିଥାନ୍ତି।
ନିହାତି ପକ୍ଷେ ଧନ୍ୟବାଦ। ଇଏ ଥିଲେ ପଣ୍ଡିତ ବାଣୀ ନନ୍ଦନ, ଯିଏକି ସିଧାସଳଖ ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ଏଇ ଯେଉଁ ହାତୀ ବେଶ, ଏଇ ଗଜାନନ ବେଶ ଏବଂ ଏ ହାତୀ ବେଶ, ଏ ଗଜାନନ ବେଶର ମହତ୍ତ୍ୱ। ଏବଂ ଆଉ କିଛି ସମୟ ମଧ୍ୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସିଧାସଳଖ ଯେ ସୁଆର ସେବକମାନେ ପ୍ରସ୍ତୁତ ହେଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ଭୋଗ ପରସାଯିବ, ମହାପ୍ରସାଦ ପରସାଯିବ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଗୋପାଳ ବଲ୍ଲଭ ଭୋଗ ରେ ଯେଉଁ ଯେଉଁ ଭୋଗ ଏବଂ ବିଭିନ୍ନ ପ୍ରକାର ପିଠା, ଏ ସମସ୍ତ ଭୋଗ ଏକତ୍ରିତ ଭାବରେ ଆଜି ଗୋଟିଏ ଭୋଗ ଅନୁଷ୍ଠିତ ହେବ। ତେଣୁ ଏ ଗୋଟିଏ ଭୋଗ ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କ ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହେବ ଏବଂ ସେପଟେ ଶୃଙ୍ଖଳିତ ଭାବେ କିଭଳି ଦର୍ଶନ ବ୍ୟବସ୍ଥା ଜାରି ରହିବ, ସେଥିପାଇଁ ପାଖାପାଖି 70ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ତା ବ୍ୟତୀତ 250ରୁ ଅଧିକ ଅଧିକାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆମେ କହିପାରିବା ଯେ ଅଗଣିତ ଭକ୍ତଙ୍କର ଭିଡ଼ ଆଜି ଶ୍ରୀକ୍ଷେତ୍ରରେ ଲାଗିଛି ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଏ ଦର୍ଶନ କରି ତାଙ୍କର ଯେଉଁ ଚର୍ମଚକ୍ଷୁ ରହିଛି, ସେ ଚର୍ମଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହୋଇଛନ୍ତି। ଏବଂ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ସେ ଯେଉଁ ସୁନା କୂଅରୁ ସଂଗୃହୀତ ସୁବାସିତ ଜଳକୁ ଗରାବଡ଼ୁ ସେବକମାନେ ଆଣି ରଖିଥିଲେ ଏବଂ ତାହା ଅଧିବାସିତ ହୋଇଥିଲା, ପୂଜା ପଣ୍ଡା ତାହାକୁ ପୂଜା କରିଥିଲେ, ଯେଉଁ ମନ୍ତ୍ରିତ ଜଳ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିଲା। ତେଣୁ ମହାପ୍ରଭୁଙ୍କର ସେଇ ଯେଉଁ ଜଳ ଲାଗିର ଦୃଶ୍ୟ ଅତଏବ ରମଣୀୟ ଥିଲା, ଅତଏବ ଆମେ କହିପାରିବା ଆକର୍ଷଣୀୟ ଥିଲା। ଏବଂ ସେହି ଦୃଶ୍ୟକୁ ଦେଖିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ପ୍ରଚଣ୍ଡ ଖରା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଏଠି ଅପେକ୍ଷା କରି ରହିଥିଲେ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରୁ ଠିଆ ହୋଇ ମହାପ୍ରଭୁଙ୍କର ସେଇ ପ୍ରତ୍ୟକ୍ଷ ସ୍ନାନ ନୀତି ଆଜି ଦର୍ଶନ କରିଥିଲେ।